ଆଜିର କିଛି ପ୍ରମୁଖ ଖବର ଉପରେ। ଛତୁ ଚାଷକରି ଭବାନୀପାଟଣା ପରମାନନ୍ଦପୁର ମାଁ ବୃନ୍ଦାବତୀ ମହିଳା ଗୋଷ୍ଠି ସ୍ୱାବଲମ୍ବନଶୀଳ ହୋଇପାରିଛନ୍ତି । କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ବ୍ଲକ ଅନ୍ତର୍ଗତ ମେଦିନୀପୁର ଗ୍ରାମ ରହିଛି । ପରମାନନ୍ଦପୁର ଗ୍ରାମ ବେହେରାପଡ଼ାର ମାଁ ବୃନ୍ଦାବତୀ ଛତୁ ଉତ୍ପାଦନକାରୀ ଗୋଷ୍ଠି ଆଜି ଚର୍ଚ୍ଚିତ । ୨୦୦୨ ୨୦୦୩ ମସିହାରେ ବସ୍ତିର ମହିଳାମାନେ ମିଶି ସ୍ୱୟଂସହାୟକ ଗୋଷ୍ଠି ଗଠନ କରିଥିଲେ । ସେହିଦିନଠାରୁ ସେମାନେ ସଞ୍ଚୟ ଓ ଛୋଟ ଛୋଟ ବ୍ୟାଙ୍କ ଋଣ ନେଇ ବ୍ୟକ୍ତିଗତ ଭାବରେ ନିଜ ନିଜ ବ୍ୟବସାୟ କରି ନିଜ ଘରରେ ଆର୍ଥିକ ସ୍ଥିତି ସୁଧାରିବା ପାଇଁ ପ୍ରୟାସ ଜାରି ରଖିଥିଲେ । ଦୀର୍ଘ ୧୭ ବର୍ଷ ପ୍ରାୟ ହେବ ଦଳକୁ ସଂଗଠିତ କରି ଗ୍ରାମର ଉନ୍ନତି ପାଇଁ ବିଭିନ୍ନ ସାମାଜିକ କାର୍ଯ୍ୟକ୍ରମରେ ମଧ୍ୟ ଅଂଶଗ୍ରହଣ କରିଆସୁଛନ୍ତି । ବିଗତ ଜାନୁୟାରୀ ମାସଠାରୁ ଏକତାପରିଷଦର ସଂଗଠନର ପରାମର୍ଶ ଓ ସାହାଯ୍ୟରେ ସିପେଡ଼ ନାମକ ସଂସ୍ଥା ଦ୍ୱାରା ଛତୁ ଚାଷ କରିବା ପାଇଁ ତାଲିମ ନେବା ସହିତ ସେମାନଙ୍କୁ ଚାଷ ପାଇଁ ବିଭିନ୍ନ ବିହନ ଓ ବିଭିନ୍ନ ଉପକରଣ ଯୋଗାଇ ଦେବା ଫଳରେ ସେମାନେ ଡ଼ିଙ୍ଗିରି ଛତୁ ଚାଷ ଆରମ୍ଭ କରିଥିଲେ । ଛତୁଗୁଡ଼ିକୁ ସ୍ଥାନୀୟ ବଜାରରେ ବିକ୍ରୟ କରି ସିପେଡ଼ ସଂସ୍ଥା ଦ୍ୱାରା ଗୋଲଡେନସିସ୍ ନାମକ କମ୍ପାନୀକୁ କିଲୋଗ୍ରାମ ପ୍ରତି ୧୦୦ ଟଙ୍କା ଓ ଶୁଖିଲା କିଲୋଗ୍ରାମ ପ୍ରତି ୭୦୦ ଟଙ୍କା ଦରରେ ଦେବା ପାଇଁ ଚୁକ୍ତିବଦ୍ଧ ହୋଇଥିଲା, ଯାହାଫଳରେ ମହିଳାମାନେ ଉତ୍ସାହିତ ହୋଇ ଚାଷ ପାଇଁ ଆଗଭର ହୋଇଥିଲେ । ପ୍ରଥମ ପର୍ଯ୍ୟାୟ ଚାଷରେ ସଫଳ ହେବା ପରେ ଗ୍ରାମର ଅନ୍ୟାନ୍ୟ ମହିଳା ଗୋଷ୍ଠୀର ସଦସ୍ୟମାନେ ଚାଷ ପ୍ରତି ଆକୃଷ୍ଟ ହୋଇଥିଲେ । ଏକତା ପରିଷଦ ଓ ସିପେଡ଼ ସଂସ୍ଥାର ସଂଯୋଜକ ସରୋଜ ବାଗ ଓ ମୁଖ୍ୟ ଇନ୍ଦ୍ର ସାହୁଙ୍କ ପରାମର୍ଶ କ୍ରମେ ଗ୍ରାମର ଅନ୍ୟାନ୍ୟ ଗୋଷ୍ଠୀର ୩୨ ଜଣ ମହିଳା ମିଶି ମାଁ ବୃନ୍ଦାବତୀ ମହିଳା ଗୋଷ୍ଠି ସଂଗଠନ କରି ସାମୂହିକ ଭାବେ ଏକ ଜମି ଲିଜ୍ ନେଇ ସେଠାରେ ଛତୁ ଚାଷ ଆରମ୍ଭ କରିଛନ୍ତି । ସିପେଡ଼ ଅନୁଷ୍ଠାନର ଟେକ୍ନିକାଲ ଏକ୍ସପର୍ଟ ଗରୁଡ଼ ସାହୁଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏକତା ପରିଷଦର କର୍ମକର୍ତ୍ତା ଚିନ୍ମୟୀ ବେହେରା ଏବଂ ମନ୍ଦାକିନୀ ବାଣୁଆ ସହଯୋଗ କରିଛନ୍ତି । ଜିଲ୍ଲା ପ୍ରଶାସନ ଓର୍ମାସ ସଂସ୍ଥାର ପ୍ରୋଗ୍ରାମ ମ୍ୟାନେଜର ଶ୍ରୀଯୁକ୍ତ ଜର୍ଜ କେରକେଟାଙ୍କ ପ୍ରଚେଷ୍ଟାରେ ମହିଳା ଗୋଷ୍ଠୀଙ୍କୁ କର ଆର୍ଥିକ ଅନୁଦାନ ପ୍ରଦାନ କରାଯାଇଅଛି । ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥାର ପ୍ରୋଜେକ୍ଟ ଡାଇରେକ୍ଟର ହର୍ଟିକଲଚର ଏବଂ କୃଷି ବିଜ୍ଞାନ କେନ୍ଦ୍ରର ବୈଜ୍ଞାନିକମାନେ ମଧ୍ୟ ପରିଦର୍ଶନ କରି ମହିଳାମାନଙ୍କୁ ପରାମର୍ଶ ଦେବା ସହିତ ଉତ୍ସାହିତ କରିଅଛନ୍ତି । ମା ବୃନ୍ଦାବତୀ ପ୍ରଡ୍ୟୁସର ଗ୍ରୁପର ସଭାନେତ୍ରୀ ଗୌରୀ ପୁଲେଇ ଓ ସମ୍ପାଦିକା ଯମୁନା ଗୌଡ଼ ଦୁହେଁ ମିଶି ଗୋଷ୍ଠୀକୁ ଆଗେଇ ନେବାରେ ପ୍ରୟାସ ଜାରି ରଖିଛନ୍ତି ।
ସରୋଜ ବାଗ, ଏକତା ପରିଷଦର ଜିଲ୍ଲା ସଂଯୋଜକ।
ଆଜ୍ଞା, ଏଠି ଆମେ ଆଜି ଦେଖିଲୁ ମହିଳା ସଶକ୍ତିକରଣର ଜ୍ୱଳନ୍ତ ଉଦାହରଣ କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ୟାର ପ୍ରେରଣା ଆପଣ ଯେତେବେଳେ ଦେଇଛନ୍ତି, ଯେତେବେଳେ ମହିଳା ସଦସ୍ୟମାନେ ସକ୍ସେସଫୁଲ ହେଇଗଲେ, ଆପଣଙ୍କୁ କେମିତି ଲାଗୁଛି?
ଯାହା ଗୋଟେ ଖୁସିର କଥା, ମୁଁ ତ ପ୍ରାୟ ପାଖାପାଖି 2002 ମସିହାରୁ ମହିଳାମାନଙ୍କ ଉପରେ କାମ କରୁଛି। ସେତେବେଳେ ବି ଗୋଟେ ଅନୁଷ୍ଠାନରେ କାମ କରୁଥିଲି, ଆଉ ବିଶେଷ କରି SHG ମହିଳାମାନଙ୍କୁ ନେଇକରି ଆମେ କାମ କରୁଥିଲୁ ସେତେବେଳେ। ତାର ପ୍ରେରଣା ଆଜି ବି ମୁଁ ପାଇଛି। ବିଶେଷ କରି ମହିଳାମାନେ କେମିତି ସଶକ୍ତ ହୁଅନ୍ତୁ, ମହିଳାମାନେ କେମିତି ଦୁଇ ପଇସା ରୋଜଗାର କରନ୍ତୁ, କେବଳ ଘରେ ରହିକରି ସେମାନେ କେବଳ ସ୍ୱାମୀମାନଙ୍କ ଉପରେ ଯେଉଁ ନିର୍ଭର କରୁଛନ୍ତି ସେଇଟା ନ ରହିକରି କେମିତି ନିଜ ଗୋଡ଼ରେ ନିଜେ ଠିଆ ହେବେ, ସ୍ୱାଭିମାନର ସହିତ ବଞ୍ଚିବେ, ନିଜ ଅଧିକାର ପାଇଁ ଲଢ଼େଇ କରିବେ, ସେଟା ସବୁବେଳେ ମୁଁ କରିଆସିଛି। ତେଣୁକରି ଏଇ ଯେଉଁ ପ୍ରୟାସ ଆଜି ହେଇଛି ପରମାନନ୍ଦପୁର ଗାଁରେ ଗୋଟେ ପ୍ରଡ୍ୟୁସର ଗ୍ରୁପ୍, ମା ବୃନ୍ଦାବତୀ ପ୍ରଡ୍ୟୁସର ଗ୍ରୁପ୍ ସେମାନେ କରିଛନ୍ତି। ତାଙ୍କୁ ଉତ୍ସାହିତ କରିବା ପାଇଁ ମୁଁ ଯେତେବେଳେ ଆରମ୍ଭ କଲି, ସେମାନେ ଖୁସି ହେଲେ ଯେ ଆମେ ବି ଛତୁ ପ୍ରଡକ୍ସନ୍ କରିବୁ ଆଉ ଆପଣ ଆମକୁ ଟ୍ରେନିଂ ଦିଅନ୍ତୁ, ଆମେ କରିବୁ। ତା ଫଳରେ ଆମର ଗୋଟେ ଗୋଲ୍ଡେନ୍ ସିସ୍ ଗୋଟେ କମ୍ପାନୀ ଅଛି କଲିକତାର, ତା ସହିତ ଯୋଗାଯୋଗ ହେଇଥିଲା ଏବଂ ସିପେଡ଼ ଗୋଟେ ଅର୍ଗାନାଇଜେସନ୍ ଅଛି ଯିଏକି ମୋତେ ସପୋର୍ଟ କରିଥିଲା। ଆମେ ପ୍ରାୟ ବୃନ୍ଦାବତୀ ଆମର ଯେଉଁ କମିଟି ଅଛି ସେ ଭଳିଆ ପାଖାପାଖି 300 ମହିଳାଙ୍କୁ ଆମେ ଏବେ ଟାର୍ଗେଟ୍ କରିଛୁ, ଯାହାଫଳରେ ତାଙ୍କୁ ଟ୍ରେନିଂ ଦେଇସାରିଛୁ। ଯେହେତୁ ଏଇଟା ଖରା ସମୟ, ଶୀତ ସମୟରେ ସମସ୍ତେ ସେଇ ଛତୁ ଚାଷଟାକୁ ସେମାନେ ଆଗ୍ରହ ସହିତ ନେବେ।
ଆଜ୍ଞା, ମୁଇଁ ଦୀପାଞ୍ଜଳି ବାଗ, ମୁଇଁ ମା ବୃନ୍ଦାବତୀ ପ୍ରଡ୍ୟୁସର ଗ୍ରୁପ୍ର LSP ଅଛି ସାର୍।
ଏଇଟା ମାନେ ତାର ପ୍ରେରଣା ଆପଣମାନଙ୍କୁ କିଏ ଦେଇଥିଲେ?
ଆଜ୍ଞା, ପ୍ରେରଣା ତ ସରୋଜ ସାର୍, ଚିନ୍ମୟ ଦିଦି ଆଉ ମନ୍ଦାକିନୀ ଦିଦି, ଗରୁଡ଼ ସାର୍ ସମସ୍ତେ ଆସିକରି ପ୍ରେରଣା ଦେଇଥିଲେ ସାର୍।
ଆଚ୍ଛା, ଆପଣମାନେ ଯେନ୍ ଛତୁ ଚାଷ କରୁଛନ୍, ପ୍ରଶାସନିକ ସ୍ତରରୁ କିଏ କିଏ ଆସିଥିଲେ?
ହଁ ଆଜ୍ଞା, ଆସିଥିଲେ। ଓର୍ମାସ୍ତ୍ରରୁ ଆସିଥିଲେ ଆଜ୍ଞା ମାନେ, ତାପରେ BPM madam ଆସିଥିଲେ। ସମସ୍ତେ ଆସିକରି ଆମକେ ଆଗକେ କେମିତି ବଢ଼ମୁ ସେଥିଲାଗି କହି ବୁଝେଇ କରି ଆମକେ ସବୁ ଟ୍ରେନିଂ ଦେଇକି ଯାଇଥିଲେ।
ଆଚ୍ଛା, କରୁଛନ୍ତି କିଛି ସାହାଯ୍ୟ?
ହଁ ଆଜ୍ଞା, ସାହାଯ୍ୟ ତ ଆଶା କରୁଛୁ ଆଜ୍ଞା। ଆଗକେ ଯେମିତି ଆମକେ ବୋଲେ ସାହାଯ୍ୟ କରନ୍ ଯେ ଆମେ ଆଉ ଆଗକେ ବଢ଼ମୁ ଆଜ୍ଞା। ଆଜି ଛତୁ କରିଛୁ, ଆଗକେ ଆଉ ବି କାଣା କାଣା କର୍ମୁ, ଯେମିତିକି ଆଜ୍ଞା ତାଙ୍କ ଥ୍ରୁରୁ ଆମକେ ସାହାଯ୍ୟ ମିଳିଲେ ଆମେ ବହୁତ କିଛି କରବାର୍ ଲାଗି ଆଶା ତ କରିଛୁ ଆଜ୍ଞା।
ମୁଁ ସୁନିତା ମଲ୍ଲିକ, ଏ ଗ୍ରୁପ୍ର ମୁଁ ହେଉଛି CRP। ଆଜି 2 ବର୍ଷ ହେଲା ମୁଁ CRP କାମ କରୁଛି। ତାପରେ ଆମର ଏ ପରମାନନ୍ଦପୁରରେ ପ୍ରଥମେ ଆମର ଏଇ ଯେଉଁ ମା ବୃନ୍ଦାବତୀ ପ୍ରଡ୍ୟୁସର ଗ୍ରୁପ୍ କରାହେଲା, ଏଇଟା ଫାଷ୍ଟ ଆମକୁ ଉତ୍ସାହିତ କରିଥିଲେ ଆମର ସରୋଜ ସାର୍।
ତାପରେ ଆମର ଆସିଲେ ଆମର DPM, BPM madam block ତରଫରୁ, ତାପରେ ଓରମାସ ତରଫରୁ ଏ କାମ କରାଇଲେ ଫାଷ୍ଟ ଷ୍ଟାର୍ଟିଂରୁ। ତାପରେ ଆମର ବ୍ଲକ ତରଫରୁ ଆମର ହର୍ଟିକଲଚର ଡିପାର୍ଟମେଣ୍ଟରୁ ସାର୍ମାନେ ବି ଆସିଥିଲେ, ଆମକୁ ଉତ୍ସାହିତ କରିଥିଲେ ବହୁତ। ଆଉ ଏମାନେ ଆମ ଓରମାସ ତରଫରୁ କହିଛନ୍ତି 2 ଲକ୍ଷ ଟଙ୍କା ଆମକୁ ଦେବେ ବୋଲିକି, କିଛି ଆମକୁ ଆଗକୁ ବଢ଼ିବା ଲାଗି ମାଆମାନଙ୍କୁ ଏନକରେଜମେଣ୍ଟ କରିଥିଲେ। ଆମେ ବି ଚାହୁଁଛୁ ଆମକୁ କିଛି ବି ଯଦି ଉପରୁ ସହାୟତା କିଛି ବି ଆଉ କିଛି ମିଳିଲେ ଆମେ ଆଗକୁ ଆଉ ବଢ଼ିପାରିବୁ, ମାଆ ମାନେ ଆମକୁ କହୁଛନ୍ତି।
ନା?
ଯମୁନା ଗୌଡ଼।
ଗାଁ କେନ୍ଟା?
ପରମାନପୁର।
ମା, ଆପଣ ଯେନ୍ ଏଇନା ଛତୁ ଚାଷ ଯେନ୍ କରିଛନ୍, ଏଟା କେବେଠୁ ଆରମ୍ଭ କରିଥିଲେ?
ଏଟା ତ 2-3 ମାସ ତଲର କଥା, ତ ହେତ୍କି ନାଇଁ ଜାନୁନା ଯେ ଆଜ୍ଞା ଆସିକରି ଆମକୁ କହିଲାକେ ଆମେ ଏଇଟା କରିଛୁ।
କିଏ ଆପଣଙ୍କୁ ସହଯୋଗ କଲେ?
ସୁରଜ ଆଜ୍ଞା, ମନ୍ଦାକିନୀ, ଚିନ୍ମୟ।
ଆଚ୍ଛା ମା, ଆପଣ ଯେନ୍ ଏବେ ଛତୁ ଚାଷ କରୁଛନ୍, ଆପଣଙ୍କୁ କେନ୍ତା ଲାଗୁଛି?
ଭଲ ଲାଗୁଛି।
କଳାହାଣ୍ଡିରୁ ଜିଲ୍ଲା ପ୍ରତିନିଧି ଜଗନ୍ନାଥ ନାୟକଙ୍କ ରିପୋର୍ଟ, AKN news.